କ'ଣ ଆପଣ ଜାଣିଛନ୍ତି କେଉଁ ଘର ଦୁନିଆର ସବୁଠୁ ମହଙ୍ଗା ଘର ଅଟେ ଏବଂ ଏହା କେଉଁଠି ଅବସ୍ଥିତ? ସାଙ୍ଗମାନେ, ଆଣ୍ଟିଲିଆ ନାମକ ଏହି ଘର ଦୁନିଆର ସବୁଠୁ ମହଙ୍ଗା ଘର ଅଟେ ଏବଂ ଏହା ଇଣ୍ଡିଆରେ ହିଁ ଅବସ୍ଥିତ। ଏହାକୁ ପୃଥିବୀର ସବୁଠାରୁ ମହଙ୍ଗା ଘର ବୋଲି କୁହାଯାଇଥାଏ, ଯାହାର ମାଲିକ ଏସିଆର ସବୁଠୁ ଧନୀ ମୁକେଶ ଅମ୍ବାନୀ ଅଟନ୍ତି। ସାଙ୍ଗମାନେ, ଏହି ଘରକୁ ତିଆରି କରିବା ପାଇଁ $2 ବିଲିୟନ ବା 14,000 କରୋଡ଼ ଖର୍ଚ୍ଚ ହୋଇଥିଲା ଏବଂ ଏହା 2010ରେ ତିଆରି ହୋଇଥିଲା। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 27 ମହଲା ବିଶିଷ୍ଟ ଏହି ଘରେ କେବଳ 5 ଜଣ ଲୋକ ହିଁ ରହିଥାନ୍ତି, କିନ୍ତୁ ଏହି ଘରକୁ ମେଣ୍ଟେନ୍ କରିବା ପାଇଁ 600ରୁ ମଧ୍ୟ ଅଧିକ ଲୋକ ଏଠାରେ କାମ କରିଥାନ୍ତି। ସାଙ୍ଗମାନେ, ଏହି ଘର 27 ମହଲା ବିଶିଷ୍ଟ ହୋଇଥିଲେ ମଧ୍ୟ ଏହାର ଉଚ୍ଚତା ଏକ 40 ମହଲା ବିଶିଷ୍ଟ ବିଲ୍ଡିଂର ଉଚ୍ଚତା ସହ ସମାନ, କାହିଁକିନା ଏହି ବିଲ୍ଡିଂର ଅଧିକାଂଶ ଫ୍ଲୋରର ଉଚ୍ଚତା ଡବଲ ଅଟେ। ଏବଂ ଏହି ବିଲ୍ଡିଂର 6 ଗୋଟି ଫ୍ଲୋର କେବଳ ଗାଡ଼ି ପାର୍କିଂ ପାଇଁ ବ୍ୟବହାର କରାଯାଇଥାଏ, ଯେଉଁଠାରେ ମୁକେଶ ଅମ୍ବାନୀଙ୍କର 160ରୁ ବି ଅଧିକ ଗାଡ଼ି ପାର୍କିଂ ହୋଇଥାଏ। ଏହା ବ୍ୟତୀତ ଏହି ବିଲ୍ଡିଂର ଛାତ ଉପରେ 3ଟି ହେଲିପ୍ୟାଡ୍ ମଧ୍ୟ ଅଛି। କେବଳ ଏତିକି ନୁହେଁ, ଏହି ଘରେ ଦୁନିଆରେ ମିଳୁଥିବା ପ୍ରାୟତଃ ସବୁ ସୁବିଧା ମିଳିଥାଏ, ଯେପରିକି ଏହି ଘରେ ଏକ ଆର୍ଟିଫିସିଆଲ ସ୍ନୋ ରୁମ୍ ଅଛି, ଯେଉଁଠି ଆପଣ ଭୀଷଣ ଖରା ଦିନରେ ମଧ୍ୟ ବରଫ ପଡ଼ିବାର ମଜା ନେଇପାରିବେ। ଏହା ସହ swimming pool, cinema hall, gym, playground ପରି ଅନେକ ସୁବିଧା ସୁଯୋଗ ମଧ୍ୟ ମିଳିଥାଏ। ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।